ମଉସା, ଆସିବା ମାତ୍ରକେ ଆରମ୍ଭ କରିଦେଲ।
ଟେରେଲ କରିଥିଲି, ଟେରେଲ, ଟେରେଲ।
ଚେଷ୍ଟା କରୁଥିଲେ?
ହଁ, ଚେଷ୍ଟା।
ତାହେଲେ ଠିକ ଅଛି, ଚେଷ୍ଟାଟା ଜାରି ରଖନ୍ତୁ।
ହେଲେ ବୀର।
ହଁ ଲୋ।
ଆମେ ତ ତମ ଏଇ ଫୁଲ ଉଦ୍ୟାନକୁ କେବେ ଦେଖିନୁ କି ଜାଣିନୁ କି ଚିହ୍ନିନୁ।
ଆଚ୍ଛା।
ତମର କି କାମ ଅଛି କହିଲ?
ଆଲେ।
ହଁ।
ତମେ କହିବାକୁ ଅର୍ଥ ହେଇଛି ମୁଁ କିଏ ଆଉ ଏଠାକୁ କଣ କରିବା ପାଇଁ ଆସିଛି?
ହଁ, ଟିକେ ପରିଚୟ ଦଉନ।
ତେବେ ଠିକ ଅଛି ଲୋ, ମନ ଦେଇ ଶୁଣ ଆଲେ।
ହଁ ବୀର।
ଶୁଣ ଶୁଣ ସହଚରୀ, ଆଲେ ସହଚରୀ ବୃନ୍ଦେ, ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ, ମୁଁ ଯେ ସ୍ୱପ୍ନ ସୌଦାଗର, ରସିକ ରାଜଶେଖର, ରସିକ ରାଜଶେଖର। ମୁଁ ଯେ ସ୍ୱପ୍ନ ସୌଦାଗର, ରସିକ ରାଜଶେଖର, ରସିକ ରାଜଶେଖର। ସ୍ୱପ୍ନ ସହରଟି ମୋର, ସ୍ୱପ୍ନ ସହରଟି ମୋର। ଆଲେ, ସ୍ୱପ୍ନ ସହରଟି ମୋର।
ଏ ବୀର, ତାପରେ କଣ ହଉଛି?
କଣ ହୋଇଛି? ନୀରବ ହୋଇଛି ଯାଇ। ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ। ମଉସା, ଆରେ ସାନ ବାବୁ, କଣ ଅଭଦ୍ର ପରିକା ହେଉଛ? ଅଭଦ୍ର ପରିକା କାହିଁକି ହେଉଛ?
ଆମେ ତ ଭଦ୍ର ଲୋକ ନା, ଭଦ୍ର ହେମୁ।
ସାଙ୍ଗ, ବିଶେଷ କରି ତମେ ଭାରି ଅଭଦ୍ରାମି କରୁଛ। କଣ ହେଲା?
ତମେ ବି ତ ଲାଇନ ମାରି ହେଇଛ ନା?
ମୁଁ ଠିକ ଭାବରେ ଜାଣିଛି ଆମେ ତିନି ଜଣ ଗୋଟିଏ କାର୍ଯ୍ୟରେ ଆସିଛେ ବୋଲି। ହେଲେ ପ୍ରଥମେ ମୋ କାମଟା ସାରିଦିଏ, ତାପରେ ତମମାନଙ୍କ କଥା ବୁଝିଲେ ହବନି।
ଆଉ କେଁ ସେ ଆମେ କଥା କରୁଛ?
ମୋରଟା ହାଇବା ହାଇବା।
ନିଜେ ନିଜେ ଚୟନ କରିଛ।
ମୋରଟା ଦୁଇଟା।
ହଁ, ଆରେ ଆଉ ଆଗକୁ ଶୁଣିବ?
ହଁ। ହଁ।
ତୁ ମନ ଦେଇ ଶୁଣଲୁ।
କହିଲେ ବୀର।
ତୁମ ପାପର ସପନ ନାୟିକା, ମୁଁ ତୋର ପ୍ରିୟ ନାୟକ। ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ। ତୁମ ପାପର ସପନ ନାୟିକା, ମୁଁ ତୋର ପ୍ରିୟ ନାୟକ। ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ। ତୁମେ ମୋର ପ୍ରିୟ ଶାଳୀ, ତୁମେ ମୋର ପ୍ରିୟ ଶାଳୀ ହୋ।
ଏ ବୀର।
ହ୍ୟାଲୋ।
ଆମେ ତମର ଶାଳୀ ହେଲେ ତମେ ଆମର କଣ ହବ?
ହଁ।
ମଉସା, ଏମାନେ ପଚାରୁଛନ୍ତି ମୁଁ ଯଦି ତାଙ୍କର, କ୍ଷମା କରିବେ, ମୁଁ ଓଲଟା କହିଥିଲି, ସେମାନେ ଯଦି ମୋର ଶାଳୀ ହେବେ, ତାହେଲେ ମୁଁ ତାଙ୍କର କଣ ହେବି?
ଓଲଟା।
ବୁଆ ଜୁଜୁ। ଇନକେ ଜୁଜୁ ଜୁଜୁ କରି ଆଇଛେ। ଏଇ କି ଯୁବରାଜ?
ହଁ ମଉସା।
ହେଲେ ଶାଲି ଶାଢ଼ୀ କା କତଲି ଫଟା କା?
ସେଇଟା ନୁହଁ, ଶାଳୀ ଶାଳୀ।
ଓ ଶାଳୀ।
ହଁ।
ଭେଣେଇ କି ଭାଟ ଗୁଟେ କହିଦେ।
କହିଦବା। ଆରେ ମୁଇଁ ହେମି ରେ ତୁମର ଭିଣେଇ, ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ, ଶୁଣ ଶୁଣ ସହଚରୀ।
ଏ ବୁଆ, ଭୋଗ ସରଲା ପ୍ରଭୁ।
ଆଲେ ପ୍ରିୟା, ସତରେ ତମେ ଏଇ ମୋ ଜୀବନରେ ତଥା ଏଇ ମୋ ବାହୁବନ୍ଧନରେ ଏତେ ଶୀଘ୍ର ଆସିବ ବୋଲି ମୁଁ କେବେ ହେଲେ ଭାବିନଥିଲି।
ଆରେ ଜୀବନ।
ଆଲେ ତୁମକୁ ମୁଁ ଆଜି ଏଇ ମୋ ବାହୁବନ୍ଧନରେ ପାଇକି ବେଶ ଖୁସି ଅନୁଭବ କରୁଛି।
ଘିଚି କରି ଦେ, ଜାକି ଦେ, ଜାକି କରି ଦେ, ଘିଚି ଦେ।
ତାହେଲେ କରିବା ମଉସା। ଆଲେ ଆସନା, ମତେ କାହିଁକି କେଜାଣେ ତୁମକୁ ମୁଁ ଏଇ ମୋ ବାହୁବନ୍ଧନରେ ପାଇଲା ପରଠୁ ତୁମର ସେଇ ପ୍ରେମ ବର୍ଷା, ପ୍ରୀତି ବର୍ଷାରେ ଭିଜିବା ପାଇଁ ଭାରି ଇଚ୍ଛା ହେଇଛି ଲୋ। ଆଲୋ ଆସନା, ମତେ ଟିକେ ତୁମର ସେଇ ପ୍ରୀତି ବର୍ଷାରେ ଭିଜାଇ ଦିଅ।
ଭିଜେଇ ଦେ, ଭିଜେଇ ଦେ ପୁତା। ପଟପଟା କରି ଭିଜେଇ ଦେ ନା।
ସାଥୀ, ତମେ ବାସି ଖାଇଲ ନା?
ନାଇଁ, ମଡ଼ିଆ ପେଚ ଖାଇ କରି ଆଇଛେ ସପୁଆ ସନେ।
ଏ ସାଥୀ, ତମ ପ୍ରେମ ବର୍ଷାରେ ନା ମତେ ବି ଭିଜିବାକୁ ଇଚ୍ଛା ହଉଛି। ଭିଜେଇ ଦେବି, ତାହେଲେ ଭିଜିଯିବା।
ଏ ବୁଆ, ପୁରା ପଟପଟା କରି ଭିଜି ଗଲ ନା ପୁତା। ଆସ ପୁଚି ପୁଚା ଖଣେ ଦେଶୀତା। ଖିରଖିରା ଯେ ହେଇଗଲ।
ଆରେ ଦେଖ, ତୁମ ମୁହଁରୁ ଏଇ କଥା ଶୁଣି ସାରିଲା ପରେ ମତେ କାହିଁକି କେଜାଣି ପ୍ରିୟା, ତୁମ ପାଖରେ ଗୋଟେ ଚୁମ୍ବନ ନେବା ପାଇଁ ଭାରି ଇଚ୍ଛା ହେଉଛି ଲୋ।
ଏ ଗୋଟେ ବାକି ଥିଲା ନା ହୋ।